ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେ ସହିତ ସରସ୍ୱତୀ ମାଆଙ୍କ ପୂଜା ବି। ବହୁତ ସକାଳୁ ସକାଳୁ ସମସ୍ତେ ଆସିଛନ୍ତି। ମାର୍ଚିଂ କରି ମ୍ୟାଡ଼ାମକୁ ସ୍ୱାଗତମ କରିବା ପାଇଁ ଯାଉଛନ୍ତି ପିଲାମାନେ। ହେଡ୍ ଦିଦି ଆସିଲେ ଏବେ।
ହାତ।
ହେଡ୍ ଦିଦି ଫ୍ଲାଗ ହୋଷ୍ଟିଂ କଲେ, ପତାକା ଉତ୍ତୋଳନ ହେଇଗଲା ଆମର। ପିଲାମାନେ ଏବେ ଜନଗଣମନ ଗାଇଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାଲ ପାଲ କି, ଲାଲ ବାଲ ପାଲ କି, ଲାଲ ବାଲ ପାଲ କି।
ସ୍ଲୋଗାନ ଦଉଛନ୍ତି।
ବନ୍ଦେ
ବନ୍ଦେ ମାତରମ୍, ମାତରମ୍।
ବନ୍ଦେ ଇନକଲାବ, ଇନକଲାବ, ଇନକଲାବ।
ଏବା ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଯେଉଁମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନ ହୋଇଛି, ସେମାନଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା। ଏବଂ କୋଭିଡ ଯୋଦ୍ଧାମାନେ, ଯେଉଁମାନେ କି ନିଜ ଜୀବନକୁ ବିପନ୍ନ କରି କୋଭିଡ ରୋଗୀମାନଙ୍କୁ ରକ୍ଷା କରିଥିଲେ, ସେମାନଙ୍କୁ ଆମେ ସମ୍ମାନ ଜଣାଇବା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।
ମ୍ୟାଡ଼ାମ ସେମାନେ ବକ୍ତବ୍ୟ ରଖୁଛନ୍ତି।
ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଏ ସ୍ୱାଧୀନତା ପାଇଁ ବହୁ ଲୋକ କାରାବରଣ କରିଥିଲେ। ଆମର ଓଡ଼ିଶାର ବହୁତ ଛୋଟ ପିଲାଟିଏ ମଧ୍ୟ, ବାଜି ରାଉତ ମଧ୍ୟ, ସିଏ ମଧ୍ୟ ନିଜ ଜୀବନକୁ ପ୍ରାଣ ବଳି ଦେଇଥିଲା ଏବଂ ଇଂରେଜମାନଙ୍କୁ ସେ ନୌକାରେ ପାରିବା ପାଇଁ ମନା କରିଦେଇଥିଲା ଏବଂ ସେଥିରେ ସେ ତାର ଜୀବନ ମଧ୍ୟ ଚାଲିଯାଇଥିଲା। ତେଣୁ ଏଇ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ସେଥିରୁ ତାପରେ ଆମର ଦେଶ ସ୍ୱାଧୀନ ହେଇଥିଲା। ଦେଶ ସ୍ୱାଧୀନ ହେଇଗଲା ସତ, କିନ୍ତୁ ଆମର କୌଣସି ଖସଡ଼ା ଚିଠା ବା ସମ୍ବିଧାନ ପ୍ରଣୀତ ହେଇନଥିଲା କିପରି ଦେଶ ଚଳିବ। ତେଣୁ ଆମର ଦୀର୍ଘ 2 ବର୍ଷ 9 ମାସ ପରେ ଆମର କ'ଣ ହେଲା ନା, ନଭେମ୍ବର 26 ତାରିଖ ଦିନ ଆମର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ କ'ଣ ହେଲା ନା, ସମ୍ବିଧାନ ପ୍ରଣୟନ କରାଗଲା। କିନ୍ତୁ ତାକୁ କାର୍ଯ୍ୟକାରୀ କେବେ କରାଗଲା ନା, 1950 ମସିହା ଜାନୁଆରୀ 26 ତାରିଖରେ। ଗଣତନ୍ତ୍ର ହେଉଛି ଲୋକତନ୍ତ୍ର, ଡେମୋକ୍ରେସି ଫର the people, ବା ଆମ ପାଇଁ, ଆମ ଦ୍ୱାରା, ଏହା ହେଉଛି ଗଣତନ୍ତ୍ର। ତେଣୁ ଏଇ ଗଣତନ୍ତ୍ରରେ ଆମେ ଆମର ଭୋଟ ଦେବାର ଅଧିକାର ମଧ୍ୟ ପାଇଛୁ। ଏଥିରେ 345ଟି ଧାରା ଅଛି ଏବଂ ତାପରେ ସମ୍ବିଧାନ ପ୍ରଣୀତ ହେଲା ପରେ ଦେଶ କିପରି ସୁଚାରୁ ରୂପେ ଚଳିପାରିବ, ସେଇ ବିଷୟରେ ଆମର ସବୁ ଲେଖା ହେଇଛି, ହେଲା। ତ ବି ଆର୍ ଆମ୍ବେଦକରଙ୍କୁ ମଧ୍ୟ ଆମେ ଆଜି ମନେ ପକେଇବା। ଏଥିରେ 15 ଜଣ ମହିଳା ସଦସ୍ୟ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କ ନେତୃତ୍ୱରେ କ'ଣ ହେଲା ନା, ସମ୍ବିଧାନ ପ୍ରଣୀତ ହେଲା। ବିଭିନ୍ନ ଅଧିକାର, ଆଇନ ଏସବୁ ବିଷୟରେ ଉଲ୍ଲେଖ ରହିଛି। ତେବେ ଆମର ଏବେ ଦେଖ, ତୁମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହୁଛି। ମହିଳା ସଶକ୍ତିକରଣ ଫଳରେ ଆଜିକାଲି ପୁଅ ଝିଅ ଆଉ କିଛି ଭିତରେ ପାର୍ଥକ୍ୟ ନାହିଁ। ବେଟି ବଚାଓ ବେଟି ପଢ଼ାଓ, ଏଇଟା ମଧ୍ୟ ରହିଛି। ଡିଜିଟାଲ ୱାର୍ଲଡରେ ସବୁ କିଛି ହେଇପାରୁଛି। ତୁମେ ଘରେ ବସିକିରି ତୁମେ ସବୁ ଟିଭି ମୁଭି ଦେଖିପାରୁଛ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିପାରୁଛ। ଆଜିକାଲି ସବୁ ଆଉ କିଛି ମିଟିଂ ନାହିଁ, ସବୁ ହ୍ୱାଟ୍ସଆପରେ କରାଯାଉଛି। ତେବେ ଏଇ ଏବେ ଆସ୍ତେ ଆସ୍ତେ ଆମର ଦେଶ ଉନ୍ନତି ପଥରେ ଅଗ୍ରସର ହେଉଛି, ହେଲା। ତେଣୁ ତୁମେ ହେଉଛ ଆଜିର ଶିଶୁ, କାଲିର ଭବିଷ୍ୟତ। A innovative child can build a innovative nation. ତେଣୁ ଏଇ ଯେଉଁ ରାଷ୍ଟ୍ର ନିର୍ମାଣ ପାଇଁ ଆମେ ସମସ୍ତେ ଏକତାବଦ୍ଧ ହେବା ଏବଂ ସମସ୍ତେ ଶପଥ ନେବା, ଦେଶକୁ ଆମେ କିପରି ଦେଶର ଅଖଣ୍ଡତା ବଜାୟ ରଖିବା। ଜୟ ହିନ୍ଦ।
ଝିଅ ପିଲାମାନେ ଏବେ ରଘୁପତି ରାଘବ ଗାଇ ସାରିଲେ।
ସମ୍ମାନ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀ, ଜାନୁଆରୀ 26 ତାରିଖ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଏହା କେଉଁ ଅନୁସାରେ ଭାରତବର୍ଷ ଶାସନ ବିଧେୟ ଗଠିତ ହେଲା?
ପିଲାଟି ତାର କିଛି ବକ୍ତବ୍ୟ ରଖିବାକୁ ଚେଷ୍ଟା କଲା। ଏବେ ଆନୁଆଲ୍ ସ୍ପୋର୍ଟସର ଯେଉଁ ପ୍ରାଇଜ୍ ଗୁଡ଼ିକ ଦେବାର ଥିଲା, ଆଜି ସେସବୁ ଦିଆହେଉଛି।
Adarsh Patnaik, class 10, math race first. ଗୋଟେ ପିଲା, ୟାକୁ ବହୁତ ଜୋରସେ ତାଳି ଦିଅ। ରେସ୍ରେ ଫର୍ଷ୍ଟ ହେଇଛି। ଆଉ ତମମାନଙ୍କ ପାଇଁ ବି ତାଳି ମାର, ତମମାନଙ୍କୁ ମ୍ୟାଥ୍ କରି ଆସିଲାନି। ନମି ମାରାଣ୍ଡି ଆସିନି, ଆବସେଣ୍ଟ। ଦିଦି ଗୋଲାପୀ, ଗୋଲାପୀ ବି ଆସିନି, ଗୋଲାପୀ ବି ଆସିନି। Niranjan Panda, class 10, shot put second. Rajkumar Jena, class 9, shot put first. Avinash Sethi, class 9, discus throw third. Absent. Akash Danpat, class 9, discus throw second. Shubham Ghosh, class 10, discus throw first. Golapi Marandi, class 9, skipping third. Madhusmita Dhada, class 9, skipping second. Nami Marandi, class 9, skipping first. ଏଠି ରହିଗଲା।
6 15ଟା ଖଣ୍ଡେ ରହିବ।
Devashish Danpat, class 9, skipping third. Rohit Rohan Mahakud, class 9, musical chair first.
Nami Marandi champion ହେଇଛି।
ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରିକି ଅନୁଷ୍ଠିତ ହେଇଥିଲା।
ପିଲାଟିର ଦେହ ଖରାପ ଅଛି, ସେଥିପାଇଁ ଆସିନାହିଁ।
କଂଗ୍ରାଚୁଲେସନ। ସମସ୍ତ ପାର୍ଟିସିପେଣ୍ଟଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। କଂଗ୍ରାଚୁଲେସନ ସମସ୍ତଙ୍କୁ ଏବଂ ଆହୁରି ଅନ୍ୟମାନେ ସମସ୍ତେ ଭାଗ ନିଅ ଏବଂ ବହୁ ସଂଖ୍ୟାରେ ଭାଗ ନେଇକିରି କୃତିତ୍ୱ ଅର୍ଜନ କର। ହେଲା, ତୁମର ପ୍ରାଇଜ ପାଇବାଟା ବଡ଼ କଥା ନୁହେଁ, କିନ୍ତୁ ପାର୍ଟିସିପେଟ କରିବାଟା ବଡ଼ କଥା। ସମସ୍ତେ ଭାଗ ନିଅ, ନିଶ୍ଚୟ ଆଜି ନହେଲେ କାଲି ପ୍ରାଇଜ ପାଇବ। ହେଲା, ଆଉ ଥରେ କଂଗ୍ରାଚୁଲେସନ। ହ୍ୟାଲୋ, ଆମ ଯୋଉ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଶୁଭଙ୍କର ତ୍ରିପାଠୀ। କଂଗ୍ରାଚୁଲେସନ।
ପବିତ୍ର ଦାସ ଆସିନି।
ଏବେ ମା ସରସ୍ୱତୀଙ୍କର ପୂଜା ଆରମ୍ଭ ହେଲା। ପିଲାମାନେ ପୁଣି ଡ୍ରେସ୍ ଚେଞ୍ଜ କରି ଆସିଲେ। କିଛି ମ୍ୟାଡ଼ାମ୍ ସକାଳୁ ଆସି ରହିଛନ୍ତି ଆଉ କିଛି ଆମେ ପୁଣି ଯାଇ ଚେଞ୍ଜ କରିକି ଆସିଲୁ। ପୂଜାଟି ବହୁତ ସୁନ୍ଦର ଭାବରେ ହେଇଗଲା। ପୁଷ୍ପାଞ୍ଜଳି ଦେଇ ନଡ଼ିଆ ଫଟା ହେଲା, ଭୋଗ ଖାଇବା ବି ହେଲା। ପୁରା ଲାଷ୍ଟକୁ ରେଡ଼ି ହେଲାନି, ମୋ ପୁଅ ଦେହ ଖରାପ ଥିଲା। ମାଙ୍କ ଆଶୀର୍ବାଦରେ ବହୁତ ସୁନ୍ଦର ଭାବରେ ସବୁ କିଛି କାମ ସୁରୁଖୁରୁରେ ହେଇଗଲା। ରହିଲି।